ପୁରୀ ଶ୍ରୀମନ୍ଦିରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶ୍ରୀମନ୍ଦିରରେ ପହଞ୍ଚି ଆଜି ଅପରାହ୍ନରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ମମତା। ପୂର୍ବରୁ ମମତାଙ୍କ ଶ୍ରୀମନ୍ଦିର ଯିବା ନେଇ ବିବାଦ ଦେଖାଦେଇଥିଲା। ତାଙ୍କୁ ମନ୍ଦିର ଭିତରେ ପ୍ରବେଶ କରାଇ ଦିଆଯିବନି ବୋଲି ବିଜେପି ପକ୍ଷରୁ ପୁରୀରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ମମତା ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଜଗନ୍ନାଥ ମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶ୍ରୀମନ୍ଦିରରେ ପହଞ୍ଚି ଆଜି ଅପରାହ୍ନରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ମମତା। ମମତାଙ୍କୁ ପୂର୍ବରୁ ଶ୍ରୀମନ୍ଦିରରେ ପୁରାଇ ଦିଆଯିବ ନାହିଁ ବୋଲି କୁହାଯାଇଥିଲା ଏବଂ ଶ୍ରୀମନ୍ଦିରର କିଛି ସେବାୟତ ମଧ୍ୟ ବିରୋଧ କରିଥିଲେ। ତା ସହିତ ବିଜେପି ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତାଙ୍କୁ ମନ୍ଦିର ଭିତରେ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ବିଜେପି ପକ୍ଷରୁ ପୁରୀରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ମମତା ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ଅପରାହ୍ନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜଗନ୍ନାଥଙ୍କ ମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ପୂର୍ବରୁ ଏହାକୁ ନେଇ ବିବାଦ ଦେଖାଦେଇଥିଲା ଏବଂ ବିଜେପି ପକ୍ଷରୁ ପୁରୀରେ ଏନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସୁଶ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଜଗନ୍ନାଥ ମନ୍ଦିରରେ ଅପରାହ୍ନରେ ଦର୍ଶନ କରିଛନ୍ତି ମମତା ବାନାର୍ଜୀ। ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଶ୍ରୀମନ୍ଦିର ଗସ୍ତକୁ ନେଇ ବିବାଦ ଦେଖାଦେଇଥିଲା। ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା ଏବଂ ଏହାକୁ ନେଇ ପୁରୀରେ ବିଜେପି ପକ୍ଷରୁ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ପୁରୀରେ ଆଜି ଅପରାହ୍ନରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ବାନାର୍ଜୀ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଆଜି ଅପରାହ୍ନରେ ପୁରୀରେ ଯାଇ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ସେପଟେ ପୁରୀ ଗସ୍ତ ଅବସରରେ ବିଜେପିକୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ବିଜେପିକୁ ମମତା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ବିଜେପି ବିଭାଜନ ରାଜନୀତି କରୁଛି। ଚିଟ୍ଫଣ୍ଡ ମାମଲା ନେଇ ସିବିଆଇ ତଦନ୍ତ କେନ୍ଦ୍ର ସରକାରଙ୍କର ଏକ ଚାଲ ବୋଲି ଅଭିଯୋଗ କରିଛନ୍ତି ମମତା ବାନାର୍ଜୀ। ତା ସହ ସେ କହିଛନ୍ତି ଯେ ସେ ଧର୍ମ ନିରପେକ୍ଷତାରେ ବିଶ୍ୱାସ ରଖନ୍ତି। ଗୋମାଂସ ନେଇ ମୋର ମତ ନିଜସ୍ୱ ଥିଲା।
बाबा साहेब आम्बेडकर ने जो कॉन्स्टिट्यूशन का ड्राफ्ट किया है वो सेकुलर कॉन्स्टिट्यूशन है। हर धर्म का हर वर्ण का आदमी उसका मुताबिक चलता है। मैं पूरा हम हिंदू में जन्म लिया है, लेकिन हम ऐसा हिंदू तो नहीं करता है जो हिंदू को कलंक करता है। हम हिंदू को कलंक नहीं करते हैं, हम हिंदू को प्यार करते हैं। तो दीदी बीजेपी का ये तो है हिंदू धर्म को कलंक करता है। डिवाइड एंड रूल पॉलिटिक्स ही उसका एक ही पॉलिटिक्स है। उनको पता है कि वो कोई काम नहीं कर सकता है, उसका एक ही काम करना आता है, हिंदू मुस्लिम टूटो, मुस्लिम क्रिश्चियन टूटो, बिहारी बंगाली टूटो, उड़िया बंगाली टूटो, बिहारी उड़ीसा टूटो, हर स्टेट का प्रांत में हर आदमी का प्रांत में भाग बंटवारा कर दो, वो हम नहीं करने देगा। हम लोग सारे जहाँ से अच्छा हिंदुस्तान हमारा। लेकिन ये बात सच है, पॉलिटिकली उन्होंने ऐसे ऐसे इशू करते हैं जिसका साथ संबंध कोई होता ही नहीं है। ओए दिल्ली वालों, दिल्ली को नहीं संभाल सकता है तो सारा देश में भर के।
ସେପଟେ ମମତାଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ।
ଦେଖନ୍ତୁ, ମମତା ବାନାର୍ଜୀଙ୍କର ଅଭିଯୋଗର କୌଣସି ସତ୍ୟତା ନାହିଁ। ଭାରତୀୟ ଜନତା ପାର୍ଟି ଆଦୌ ଡିଭାଇଡ୍ ଆଣ୍ଡ ରୁଲ୍ କରୁନାହିଁ। ଅପରପକ୍ଷରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଅତୀତରେ ମେଣ୍ଟ ହୋଇଥିଲା। 98 ମସିହାରୁ 2004 ମସିହା ପର୍ଯ୍ୟନ୍ତ ତୃଣମୂଳ କଂଗ୍ରେସ କାହିଁକି ଏନ୍ଡିଏରେ ଥିଲା? ସେ ସମୟରେ ଆମେ ଭଲ ଥିଲୁ, ସେ ସମୟରେ ଆମେ ଧର୍ମ ନିରପେକ୍ଷ ଥିଲୁ ଏବଂ ଆଜି ଆମେ ସାମ୍ପ୍ରଦାୟିକ ହେଇଗଲୁ ଏବଂ ତାଙ୍କ ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛୁ। ଏ ଅଭିଯୋଗର କୌଣସି ସତ୍ୟତା ନାହିଁ। ଅପରପକ୍ଷରେ ମୁଁ କହିବା ପାଇଁ ଚାହେଁ, ତୃଣମୂଳ କଂଗ୍ରେସ ବର୍ତ୍ତମାନ ନିଜେ ଭାଙ୍ଗିବାଟା ଆରମ୍ଭ କଲାଣି। ମମତା ବାନାର୍ଜୀ ପ୍ରତି ଲୋକ ବିମୁଖ ହେଲେଣି, ତାଙ୍କର ଦଳ ଲୋକମାନେ ମଧ୍ୟ ବିମୁଖ ହେଲେଣି ଏବଂ ରୋଜଭ୍ୟାଲିଠୁ ଆରମ୍ଭ କରି ସାରଦା ନାରଦା କେସ୍ ପରେ ବର୍ତ୍ତମାନ ଟିଏମ୍ସିର ପତନ ଆରମ୍ଭ ହୋଇଯାଇଛି।
ପୁରୀ ଶ୍ରୀମନ୍ଦିରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଅପରାହ୍ନରେ ଶ୍ରୀମନ୍ଦିରରେ ପହଞ୍ଚି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ମମତା। ଏ ସମ୍ପର୍କ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଅଛନ୍ତି। ମଧୁସୂଦନ, ଅପରାହ୍ନରେ ଦର୍ଶନ କରିଛନ୍ତି ମମତା ବାନାର୍ଜୀ ଶ୍ରୀଜୀଉଙ୍କୁ ଏବଂ ତମାମ ବିବାଦ ମଧ୍ୟ ଦେଖାଦେଇଥିଲା। ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏପରିକି କିଛି ସେବାୟତ ମଧ୍ୟ ଏହାକୁ ବିରୋଧ ପ୍ରଦର୍ଶନ କରିଥିଲେ, ଯେଭଳି ଭାବେ ବିରୋଧ କରିଥିଲେ ମମତା ବାନାର୍ଜୀଙ୍କ ଶ୍ରୀମନ୍ଦିର ପ୍ରବେଶକୁ ନେଇ। ତେବେ ତମାମ ବିବାଦ ସତ୍ତ୍ୱେ କିଭଳି ତାଙ୍କର ଗସ୍ତ ରହିଥିଲା ଏବଂ ମନ୍ଦିର ଭିତରେ କେତେ ସମୟ ରହିଥିଲେ ମମତା ବାନାର୍ଜୀ?
ନିଶ୍ଚିତ ପୂର୍ବ ଠିକ୍ 5ଟା 40 ମିନିଟ୍ ସମୟରେ ପଶ୍ଚିମବଙ୍ଗର ଚିଫ୍ ମିନିଷ୍ଟର ମମତା ବାନାର୍ଜୀ ଆସିକିରି ଏହି ସ୍ଥାନରେ ପହଞ୍ଚିଲେ। ଆମେ ଏବେ ଅଛୁ ଠିକ୍ ସିଂହଦ୍ୱାର ସମ୍ମୁଖରେ। ସିଂହଦ୍ୱାର ସମ୍ମୁଖରେ 5ଟା 45 ମିନିଟ୍ ସମୟରେ ପହଞ୍ଚିବା ପରେ ଏହି ସ୍ଥାନରେ ତାଙ୍କୁ ଶ୍ରୀ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଉପସ୍ଥିତ ରହିଥିଲେ, ଖଣ୍ଡୁଆ ପ୍ରଦାନ କଲେ ଏବଂ ତାଙ୍କୁ ଏଇଠାରେ ଭବ୍ୟ ସ୍ୱାଗତ କଲେ ଏବଂ ତାଙ୍କ ସହିତ ଅନେକ ଶ୍ରୀମନ୍ଦିରର ସେବାୟତମାନେ ମଧ୍ୟ ଭବ୍ୟ ସ୍ୱାଗତ କଲେ। ତାଙ୍କ ସହିତ ଶ୍ରୀମନ୍ଦିରର ଉଚ୍ଚ କର୍ତ୍ତୃପକ୍ଷ ଥିଲେ, ଶ୍ରୀମନ୍ଦିର ପ୍ରଶାସନର, ଜିଲ୍ଲା ପ୍ରଶାସନର ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ ରହିଥିଲେ ଏବଂ ଭବ୍ୟ ସ୍ୱାଗତ ଦେଇକରି ତାଙ୍କୁ ଏଇ ବାଟ ଦେଇକରି 22 ବାହାଞ୍ଚ ଦେଇକରି ମମତା ବାନାର୍ଜୀ ଭିତରକୁ ଗଲେ। ଏବଂ ସେ ସମୟରେ ମଧ୍ୟ ଆମେ ଦେଖିବାକୁ ପାଉଥିଲୁ ମମତା ବାନାର୍ଜୀ ବେଶ ହସ ହସ ମୁଖରେ ଥିଲେ, କାରଣ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷା ଥିଲା ସେ ଅଭିଳାଷା ସମ୍ପୂର୍ଣ୍ଣ ଭାବେ ଫୁଟି ଆସୁଥିଲା। ଏବଂ ଯେଉଁ ସତ୍ୟନାରାୟଣ ମନ୍ଦିର ଅଛି ଠିକ୍ 22 ପାହାଚ ଦେଇ ବାମ ପଟକୁ ଗଲେ ଏବଂ ସତ୍ୟନାରାୟଣଙ୍କୁ ଦର୍ଶନ କରିବା ସହିତ କଳ୍ପବଟ ଗଣେଶଙ୍କୁ ମଧ୍ୟ ଦର୍ଶନ କଲେ ଏବଂ ତାପରେ ମା ମଙ୍ଗଳାଙ୍କୁ ଦର୍ଶନ କଲେ। ଦର୍ଶନ କରିବା ପରେ ପରେ ପଣ୍ଡା ଦ୍ୱାର ଦେଇକରି ଭିତରକୁ ଗଲେ। ନାଟ ମଣ୍ଡପ ଏବଂ ଜୟ ବିଜୟ ଦ୍ୱାର ନିକଟରୁ ହିଁ ମହାପ୍ରଭୁଙ୍କର ଆଶୀର୍ବାଦ ନେଲେ ଏବଂ ଜୟ ବିଜୟ ଦ୍ୱାର ନିକଟରୁ ପୁଣି ଥରେ ପଣ୍ଡା ଦ୍ୱାର ଦେଇକରି ଆସିକରି ପୁଣି ଥରେ ଆପଣ ଜାଣିଛନ୍ତି ମୁକ୍ତି ମଣ୍ଡପ ପଡ଼ିଥାଏ।
ପୁରୀରେ ଶ୍ରୀଜୀଉ ନିଶ୍ଚିତ ଭାବେ ମଧୁସୂଦନ, ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ମମତା ବାନାର୍ଜୀ।
ମୁକ୍ତି ମଣ୍ଡପରେ ମା ବିମଳାଙ୍କୁ ଦର୍ଶନ ଏବଂ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ଫେରି ଆସିଲେ।
ତେବେ ଯେହେତୁ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା ଏବଂ କିଛି ସେବାୟତ ମଧ୍ୟ ଏହାର ବିରୋଧ କରୁଥିଲେ, କିଛି ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା କି ବା କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏନେଇ?
ନିଶ୍ଚିତ ପକ୍ଷରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଭିତରେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ 3 ଜଣ ବଜରଙ୍ଗ ଦଳର କର୍ମୀ ବିରୋଧ କରିଥିଲେ, ଗୋ ହତ୍ୟା ବନ୍ଦ କରାଯାଉ ଏବଂ ଶ୍ରୀମନ୍ଦିରରେ ପ୍ରବେଶ ଉପରେ ରୋକ ଲଗାଯାଉ ମମତା ବାନାର୍ଜୀଙ୍କ ବୋଲି ଏହା ସ୍ଲୋଗାନ ଦେଉଥିଲେ। ରୂପେଶ କୁମାର ନାୟକ ଏବଂ ଆନନ୍ଦ କୁମାର ରାମ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ଯେଉଁ ସମୟରେ କ୍ୟାରକାର୍ଡରେ ଆସିକରି ପହଞ୍ଚିଲେ ମମତା ବାନାର୍ଜୀ, ଓହ୍ଲଉ ଓହ୍ଲଉ 3 ଜଣ ବଜରଙ୍ଗ ଦଳର କର୍ମୀ ହଠାତ୍ ସେଇ ମବ୍ ଭିତରୁ ପଳେଇ ଆସିଲେ ଏବଂ ସ୍ଲୋଗାନ ଦେଇ ଚାଲିଲେ ଗୋହତ୍ୟା ବନ୍ଦ କରାଯାଉ। କାରଣ ଆପଣ ଜାଣିଥିବେ ଅପୂର୍ବ ରଞ୍ଜନ, ଶ୍ରୀମନ୍ଦିରର ଜଣେ ସେବାୟତ ବିରୋଧ ପ୍ରଦର୍ଶନ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ସେ ଶ୍ରୀମନ୍ଦିର ସେବାୟତ ସହିତ ସେ ମଧ୍ୟ ବିଜେପିର ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ, ଯିଏକି ଏପର୍ଯ୍ୟନ୍ତ ପୋଲିସ ଅଟକ ରଖିଛି।
ନିଶ୍ଚିତ ଭାବେ ତମାମ ସୁରକ୍ଷା ବ୍ୟବସ୍ଥା ଏବଂ ବିରୋଧ ସତ୍ତ୍ୱେ ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି।
କିନ୍ତୁ ପରବର୍ତ୍ତୀ ସମୟରେ ଜଣା
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି, ଯିଏକି ପୁରୀରୁ ଏ ସମ୍ବନ୍ଧରେ ସିଧାସଳଖ ସୂଚନା ଦେଉଥିଲେ।